ଶାନ୍ତ, ଆଜି ଭଳି ପବିତ୍ର ମାସ ରାତିରେ ମୋ ଘର ଲକ୍ଷ୍ମୀ ଉପରକୁ ହାତ ଉଠେଇବାକୁ ତୁ ସାହସ କଲୁ କେମିତି ରେ?
ଠକି ଦେଇଛି, ଠକି ଦେଇଛି ବା। ଆପଣଙ୍କୁ ଉମାଶଙ୍କର ପାଇଁ ନୁହେଁ, ଆପଣଙ୍କୁ ସାଂଘାତିକ ଭାବରେ ଠକି ଦେଇଛି। ଇଏ ଛବି ନୁହଁ, ଇଏ ହଉଛି ରାଣୀ। ଜୀବନରେ ବାହା ହେବିନି ବୋଲି ନିଷ୍ପତ୍ତି ନେଇଥିଲି। ଯୋଉଦିନ ଛବିକି ଦେଖିଲି, ମୋ ମନର ଧାରଣା ବଦଳିଗଲା। ସଂସାର କରିବାକୁ ଇଚ୍ଛା କଲି ମୁଁ। ବାଣ ଶୁଣିଦେଲି ମୁଁ ଛବିକି ବାହା ପାଇଁ ଯାଇଥିଲି ଡାଡ, କିନ୍ତୁ ରାଣୀକି ନୁହଁ।
ଦେଖ ଶାନ୍ତ, ଉମାଶଙ୍କର ହେଉଛି ମୋର ପିଲାଦିନର ବାଲ୍ୟ ବନ୍ଧୁ। ମୁଁ ତାକୁ ଅନେକ ବିଶ୍ୱାସ କରିଥିଲି, ହେଲେ ସେ
ଆପଣଙ୍କ ବିଶ୍ୱାସରେ ବିଷ ଦେଇ ଦେଇଛି ନା। ପୁଣି ଥରେ କୁମ୍ଭୀର ମାଙ୍କଡ଼ର କାହାଣୀ କଥା ମନେ ପକେଇ ଦେଇଛି। ସ୍ୱାର୍ଥପର କୁମ୍ଭୀରଟା ନିଜର ସ୍ୱାର୍ଥ ପାଇଁ ମାଙ୍କଡ଼ ସହିତ ବନ୍ଧୁ ବାନ୍ଧିଥିଲା, ଆଉ ନିଜର ସ୍ୱାର୍ଥ ପାଇଁ ମାଙ୍କଡ଼ଟାକୁ ମଝିକି ନେଇଯାଇ ତା କଲିଜା ମାଗିଥିଲା।
ଦେଖ ଶାନ୍ତ, ରାତି ଅନେକ ହେଲାଣି, ଶୋଇବୁ ଯା। ରାତି ପାହୁ ମୁଁ ସେ ଉମାଶଙ୍କର ପାଖକୁ ଯିବି।
No, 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 ସେ ବିଶ୍ୱାସଘାତକତା ପାଖକୁ ଜମା ଯିବା ଦରକାର ନାହିଁ। ବରଂ ଏଇଟାକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦିଅନ୍ତୁ। ତାପରେ ସେ ଜାଣିପାରିବ ଅନ୍ୟକୁ ଠକିବାର ପରିଣାମଟା କଣ ହେଇପାରେ।
ଦେଖ ଶାନ୍ତ, ମୁଁ ମାନୁଛି ସବୁ ଭୁଲ ମୋ ବନ୍ଧୁର, ହେଲେ ଏଥିରେ ଏ ଝିଅର ଦୋଷ କଣ?
ସବୁ ଦୋଷ ଏ ଝିଅର ନା, ସବୁ ଦୋଷ ଏଇ ଝିଅଟାର। ଏଟା ଗୋଟେ ଖଲିଆ ଆଙ୍ଗୁଳି ପିଲା କେହି ବାହା ହଉନଥିଲେ, ଇଏ ବିପ୍ଲାନ କରି ଏ ଘରୁ ବୋହୂ ହୋଇ ଆସିଛି। ଯେତେ ଶୀଘ୍ର ପାରୁଛନ୍ତି ତାକୁ ଏ ଘରୁ ବାହାର କରିଦିଅନ୍ତୁ, ତାହେଲେ ତାକୁ ମାରିଦେବି ମୁଁ।
ଆଜ୍ଞା, ମତେ ଘରୁ ବାହାର କରି ଦିଅନ୍ତୁନି। ମତେ ଯଦି ଘରୁ ବାହାର କରିଦେବେ, ତାହେଲେ ମୋ ବାପା ଜାଣିଲେ ଆତ୍ମହତ୍ୟା କରିଦେବେ।
ତୁ ଏ ଘରେ ରହିଲେ ମୁଁ ବି ଆତ୍ମହତ୍ୟା କରିଦେବି। ତତେ ସ୍ତ୍ରୀର ଅଧିକାର ଦେବିନି ବେ।
କାହିଁକି ସ୍ତ୍ରୀର ଅଧିକାର ଦବୁନି? ୟା ବଡ଼ ଭଉଣୀ ଛବି ତା ବାହାଘର ଦିନ ସେ ତା ପ୍ରେମିକ ସାଙ୍ଗରେ କୁଆଡ଼େ ଚାଲିଗଲା। ହେଲେ ଏ ଝିଅ ତା ନିଜ ଜୀବନକୁ ବାଜି ଲଗେଇ ସମସ୍ତଙ୍କୁ ମରଣ ମୁହଁରୁ ବଞ୍ଚେଇବାକୁ ଯାଇ ରାଣୀରୁ ଛବି ପାଲଟି ଗଲା।
ତାମାନେ ଆପଣ ସବୁ ଜାଣିଥିଲେ ଡାଡ?
ଜାଣିଥିଲି, ସବୁ ଜାଣିଥିଲି ମୁଁ। ଆଉ ସବୁ ଜାଣି ମୁଁ ଗୋଟାଏ ନୀରବ ଦ୍ରଷ୍ଟା ନନ୍ଦିଘୋଷ ପାଲଟି ଯାଇ।
ଆରେ ବାह! ବାହ ଡାଡି, ବାହ! ତାମାନେ ଆପଣ ବନ୍ଧୁର ଇଜ୍ଜତ ବଞ୍ଚାଇବାକୁ ଯାଇ ମତେ ଯନ୍ତ୍ରଣାର ମହାସମୁଦ୍ରକୁ ଠେଲି ଦେଇଛନ୍ତି ନା? ଅଛି ଥୁ ଥୁ ଥୁ। ତମ ଡାଡି ବୋଲି ଦେଖି ମତେ ଘୃଣା ଲାଗୁଛି। ତମ ଡାଡି ନୁହଁ, ତମେ ହଉଛ ଗୋଟେ ବେଇମାନ।
ହଁ, ମୁଁ ଗୋଟାଏ ବେଇମାନ, ବେଇମାନ, ମୁଁ ଗୋଟାଏ ବେଇମାନ। ହେଲେ ଏଥିରେ ଏ ଝିଅର ଦୋଷ କଣ? ଆରେ, ଏ ଝିଅ ମୋ ଘରର ବୋହୂ ହବାର ଯୋଗ୍ୟତାର ଯଥେଷ୍ଟ ପ୍ରମାଣ ଦେଇ ସାରିଛି।
ୟା ସହିତ ଗୋଟେ ଛାତ ତଳେ ମୁଁ ଜୀବନ ବିତେଇ ପାରିବିନି ଡାଡ। ଆଉ ସ୍ତ୍ରୀର ସ୍ୱୀକୃତି ଦେବିନି।
ମୁଁ କିନ୍ତୁ ୟାକୁ ମୋ ଘରର ବୋହୂର ଅଧିକାର ଦେଇ ସାରିଛି।
ନାଇଁ ଆଜ୍ଞା। ଏ ଘରର ବୋଲ ବୋଲ ଅଧିକାର ମୋର ଦରକାର ନାହିଁ। ମତେ ଟିକେ ଧନର ତାନ୍ତକାଳୀନ ଅଧିକାର ଦିଅନ୍ତୁ। ଆପଣଙ୍କ ପୁଅ ତାଙ୍କ ମିଥୁନରେ ଦାନ ନଦେଲେ ବି କିଏ ମତେ ତାଙ୍କ ହୃଦୟରେ ସ୍ଥାନ ଦେଇ ଚାଲିଛନ୍ତି? ଯଦି ଏପରି ତାନ୍ତ ଦୌଲତ ଅର୍ଥ ଦିବସ ଶାନ୍ତି ନତି, କିଏ ମତେ ବିବାହ କରିଛନ୍ତି? ଆମର କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଓଇ! ମିଠା ମିଠା କଥା କହି ମୋ ଡାଡିକୁ ହୁଏତ ତୁ ଭୁଲି ଦେଇପାରିବୁ ଭାଇ, ମିଠା ମିଠା କଥା କହି ମୋ ଡାଡିକୁ ହୁଏତ ତୁ ଭୁଲି ଦେଇପାରିବୁ, ହେଲେ ମତେ ନୁହଁ ଭାଇ। ଶୁଣ ଭାଇ, ବଗିଚାର ଅନେକ ଫୁଲ ଫୁଟେ, ଯେତେ ଫୁଲ ସେତେ।
ହେଲେ ବଗିଚାରେ ଏମିତି କିଛି ଫୁଲ ଅଛି, ସେ ଫୁଲ ସବୁ ଫୁଲଠୁ ନିଆରା। ଆଉ ସେ ନିଆରା ଫୁଲଟି ହଉଛି ମୋ ଛବି, ଓନ୍ଲି ଛବି। ଶାନ୍ତ ସମୁଦ୍ରର ଢେଉ। ଅମାବାସ୍ୟା ତିଥି ଆସିଲେ କୂଳଲଙ୍ଘି ତାଣ୍ଡବ ସୃଷ୍ଟି କରେ। ତାଣ୍ଡବ ସୃଷ୍ଟି କରିବା ଆଗରୁ ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଏଘରୁ ବାହାର କରିଦିଅନ୍ତୁ, ତାହେଲେ ଏଟାକୁ ମାରିଦେବି।
ଦେଖ ଶାନ୍ତ, ରାତି ଅନେକ ହେଲାଣି, ଶୋଇବୁ ଯା, ରାତି ପାହୁ।
ରାତି ରାତି ହଉଛି ମାୟାବିନୀ, କାହାକୁ ସ୍ୱପ୍ନ ଦେଖାଏ ତ କାହାକୁ ବାଟବଣା କରେ। ଯିଏ ସ୍ୱପ୍ନ ଦେଖେ ସିଏ ରାତି ଉଜାଗର, ଆଉ ଯିଏ ବାଟବଣା ହୁଏ ସେ ବି ରାତି ଉଜାଗର।
ଦେଖ ଶାନ୍ତ, ଆଜି ଭଳି ରାତିରେ କେହି କେହି କୁଆଡ଼େ ଘର ଛାଡ଼ି ଯାଏ?
ନା, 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 ମୁଁ ଜଣେ ଡକ୍ଟର, ଡକ୍ଟର, ମୁଁ ଜଣେ ଡକ୍ଟର। ଇମ୍ପୋର୍ଟାଣ୍ଟ ନାଇଟ୍ ଅପେକ୍ଷା ଇମ୍ପୋର୍ଟାଣ୍ଟ ପେସେଣ୍ଟ ହଉଛନ୍ତି ମୋ ପାଇଁ ବଡ଼। ତାହେଲେ ଗୋଟେ ଜରୁରୀ କାମ ନର୍ସିଂ ଯାଉଛି, ରାତିରେ ଫେରିପାରେ, ହୁଏତ ନ ଫେରିପାରେ। ଆଉ ସେଇଟା
ଆଜି ବୋଲି ବାଧ୍ୟ ରାତିରେ ମୁଁ ତମକୁ ଏ ଧନରେ ଏଣେ ମତେ ଦେଇ କୁଆଡ଼େ ଯିବାକୁ ଦେବିନି। ତମେ କୁଆଡ଼େ ଯିବନି।
ଏ ମା, ଏଇ ଗୋଟାଏ ନନସେନ୍ସ ପାଇଁ ତୁ କାନ୍ଦୁଛୁ?
ବାପା, ଆଖି ଯେତେବେଳେ ଅଛି ଲୁହ ପର ଅଛି।
ଏ ମାଇ, ସବୁ ଆଖି କଣ ପର ପାଇଁ କାନ୍ଦେ? ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ କହିଥିଲେ, ଯାହା ହଉଛି ଠିକ ହଉଛି, ଯାହା ହବ ଠିକ ହବ। ମୁଁ କଣ କିଛି ଭୁଲ କହିଲି ହେ ମା?
ଆପଣଙ୍କ କଥା ହୁଏତ ସତ ହେଇପାରେ ବାପା। ଆପଣ ଦିନେ ଦେଖିବେ ବାପା, ଆପଣଙ୍କ ପୁଅକୁ ଦିନେ ନା ଦିନେ ମୁଁ ତୃତୀୟ ଭଲ ପାତିକୁ ଫେରାଇ ଆଣିବି। ଏଇଟା ହଉଛି ଆପଣଙ୍କ ବୋହୂ ଆପଣଙ୍କ ପାଖରେ ପ୍ରତିଜ୍ଞା।
ଏ ମା, ଏଇ ତୁ ଯୋଉଦିନ ତୋ ପ୍ରତିଜ୍ଞା ପୂରଣ କରିଦବୁ, ମୁଁ ଏ ଦୁନିଆକୁ ଚିତ୍କାର କରି କହିବି, ଆରେ ବୋହୂ ହବ ତ ଏମିତି।